ଆଜିଠାରୁ ଆରମ୍ଭ ମାଙ୍କର ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ 16 ଦିନ ବ୍ୟାପୀ ହେବ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ରୀତିନୀତି। ଦଶହରା ପୂର୍ବରୁ ଚଳଚଞ୍ଚଳ ହୋଇପଡ଼ିଛି ଶକ୍ତିପୀଠ। ମହିଳାମାନେ ନିଜ ଘରର ଶାନ୍ତି ସମୃଦ୍ଧି ନିମନ୍ତେ ଏହି ପୂଜାରେ ମାନସିକ ରଖିଥାନ୍ତି। ଏଥିପାଇଁ ଆଜି ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ଜଗତ ଜନନୀ ମା ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଅପରାହ୍ନ ସମୟରେ ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇ ସହସ୍ର କୁମ୍ଭାଭିଷେକ ସ୍ନାନ କରି ପୂଜା ଆରମ୍ଭ ହେବାକୁ ଥିବାବେଳେ ଷୋଡ଼ଶ ପୂଜା ବିଧି ମଧ୍ୟରେ ନବଦିନାତ୍ମକ ପୂଜା ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ବିଭିନ୍ନ ବେଶ, ଯେପରିକି ନାଲିକଳି ଭେଷ ଓ ରତ୍ନଗିରି ବିଜେ, କଳାକଲି ଭେଷ, ଭୁଜ ଲାଗି, ତୀରକମାଣ ବେଶ, କାର୍ତ୍ତିକ ଖର୍ପର ବେଶ, ସିଂହବାହିନୀ ବେଶ, ଏହା ସହିତ ମହିଷାମର୍ଦ୍ଦିନୀ ବେଶରେ ମା ମଙ୍ଗଳା ଭକ୍ତଙ୍କୁ ଦର୍ଶନ ଦେବେ। ଷୋଡ଼ଶ ଉପଚାର ପୂଜା ପାଇଁ କାକଟପୁର ମା ମଙ୍ଗଳା, ଅସ୍ତରଙ୍ଗର ମା ଉକୁଲେଇଙ୍କ ସହ ବିଭିନ୍ନ ଶକ୍ତିପୀଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ।
ମନ୍ଦିର ପୁରୋଧା ଏବଂ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ କରାଯାଇଛି, ଯାହାଦ୍ୱାରା କି ମାଆଙ୍କର ମହାଷ୍ଟମୀରେ, ମୂଳାଷ୍ଟମୀରେ ଯେଉଁ ସହସ୍ର କୁମ୍ଭାଭିଷେକ ହୁଏ, ତାହା ସମୟ ନିର୍ଘଣ୍ଟ କରାଯାଇଛି। ଏବଂ ମାଆଙ୍କର ସ୍ନାନ ମାର୍ଜନା ସରିଲା ପରେ ଆମର ଷୋଡ଼ଶ ଉପଚାର ପରେ ଯେମିତି ମାଆଙ୍କର ନୀତିକାନ୍ତି ଆରମ୍ଭ ହୁଏ, ଯେମିତିକି ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଏମିତି ମାଆଙ୍କର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ପରିଚାଳନା କରାଯିବ ବୋଲି ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି।
ଯେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ, ଯେହେତୁ ଆଜି ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର ବା ଯାହାକୁ ନିଶା ମଙ୍ଗଳବାର ବୋଲି କୁହାଯାଏ, ପ୍ରତ୍ୟେକ ପୁରପଲ୍ଲୀରେ ବିଶେଷ କରି ମହିଳା ଭକ୍ତମାନେ ମା ମଙ୍ଗଳାଙ୍କ ପାଇଁ ବା ପିଲା ଭକ୍ତମାନେ ମା ମଙ୍ଗଳାଙ୍କ ନାଁରେ ଭକ୍ତମାନେ ପରିବାର ମଙ୍ଗଳ କାମନା ପାଇଁ ମା ମଙ୍ଗଳାଙ୍କ ନିଶା ମଙ୍ଗଳବାର ପାଳନ କରିଥାନ୍ତି। କିନ୍ତୁ ଯେହେତୁ ଆଦ୍ୟାଶକ୍ତି ବିଶ୍ୱବନ୍ଦିନୀ ଜଗତଜନନୀ ମା ମଙ୍ଗଳାଙ୍କର ଆଜି ପ୍ରଥମ ମଙ୍ଗଳବାର ଏବଂ ଦୀର୍ଘ ବର୍ଷ ପରେ ଆଜି ପ୍ରଥମ କରି ପୁଣି ମଙ୍ଗଳବାରରେ, ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାରରେ ମାଆଙ୍କର ପ୍ରଥମ ପୂଜା ଆରମ୍ଭ ହୋଇଛି। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମହାସମାରୋହରେ ମାଆଙ୍କର ଏଇଠି ଷୋଳଦିନାତ୍ମକ ପୂଜା ରୀତି ନୀତି ସମାପନ ହେବ।
କାକଟପୁରରୁ ଆତ୍ରତ୍ରାଣ ମହାନ୍ତିଙ୍କ ସହ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।